Friends, good morning. କେମିତି ଅଛନ୍ତି ଆପଣମାନେ? ପବିତ୍ର ରାଧା ଅଷ୍ଟମୀ ଆଜି। ରାଧା ଅଷ୍ଟମୀ ଉପଲକ୍ଷେ ଆପଣଙ୍କୁ ଢେର ସାରା ଅଭିନନ୍ଦନ।
ଫୁଲ କେତେ ଫୁଟିଛି।
ଆଉ ବର୍ତ୍ତମାନ ଟାଇମ୍ 6ଟା ବାଜିନି ଆଉ ମୁଁ ଉଠିଲିଣି 5:30ରୁ। ମୁଁ ଉଠିଲି ମାନେ ପୁଅ ଉଠି ପଡ଼ିଲା। କିଛି ମୁଁ କହିଲି ଟିକେ ଜଲ୍ଦି ଉଠିବି, ପୁଅ କାମ ସବୁ ସାରିବି ପୁଅ ଉଠିଲା ପୂର୍ବରୁ। ମୁଁ ଉଠିଲି, ସିଏ ଆଜି ଉଠି ପଡ଼ିଲା। ସେ କିଛି କରିବାକୁ ଦେଖନ୍ତୁ, ସେ କିଛି କରିବାକୁ ଦଉନି, ଟିକେ କାଖ ହେଇକି ବୁଲୁଛି। ଚାଲନ୍ତୁ ଦେଖିବା ଆଜି ରାଧା ଅଷ୍ଟମୀର ଆଗୁ ଆଗକୁ କ'ଣ କ'ଣ ହେଉଛି, ଏମିତି କ'ଣ ଦିନଟି ଯାଉଛି, ନିଶ୍ଚୟ ଦେଖେଇବି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆସିଲି ଗାଧେଇକି। ଆଉ ଆଜି ତ ରାଧା ଅଷ୍ଟମୀ, ସାମ୍ପୁ ଫାମ୍ପୁ କରି ଗାଧେଇକି ଆସିଲି, 10ଟା ବାଜିଲାଣି।
ଲଗେଇ ଦିଅ।
ଆସିକି ଏଇ ଅଳତା ଟିକେ ଲଗଉଛି। ପୁଅ ମତେ ଜମା ଲଗେଇ ଦଉନି, ମୁଁ ଧନରେ ଲଗେଇ ଦିଏ। ଭଗବାନ କେମିତି ଏକୁ ପୁଅ ଜନ୍ମ ଦେଲେ କେଜାଣି? ତା ଝିଅ ପିଲାଙ୍କ ଲିପଷ୍ଟିକ ଲଗେଇଲେ ଲଗେଇ ଦିଅ, ଅଳତା ଲଗେଇଲେ ଲଗେଇ ଦିଅ।
କଣ ତମର ଆଗେ ଲଗେଇବେ ନା କଣ? ମୁଁ ଟିକେ ଲଗେଇ ସାରୁ।
ବାଳୁଙ୍ଗା ପୁଅ। ଏମିତିଆ ଦୁଷ୍ଟ ପୁଅ କାହା ଘରେ ଅଛି?
ଲଗେଇ ଦିଅ, ସବୁ ଲଗେଇ ଦଉଛ ନା?
ସବୁ ଲଗେଇ ଦଉଛ ନା, ମୋ ଧନର ଲଗେଇ ଦିଅ। ଧନ ନ ଲଗେଇଲେ କଣଟା ହେଇଯିବ?
ଧନ କଣ ମାଇଚାଟେ କି? ଅଳତା ଲଗେଇ।
ରୁହ, ମିମି ଲଗେଇ ସାରୁ। ଏତେ ବ୍ୟସ୍ତ ଭିତରେ ମୁଁ ଆଜି ଟିକେ ନେଲ୍ ପଲିସ୍ ବି ଲଗେଇ ପାରୁନି, ଲଗେଇନି। ଏ ରହନା ରେ ଟିକେ। ହଁ, ନେଲ୍ ପଲିସ୍ ଟିକେ ଲଗେଇନି, ଅଳତା ଲଗେଇବାକୁ ଆଇଲି ଆଉ।
ଗହମ ଦିଟା ରହିଛି ଉପରେ ପଡ଼ିନି।
ଲଗେଇ
ଯାଇଥିଲି ମୋର ଶକ୍ତି
କାଲି
ପ୍ରେସର କମିଯାଇଛି, କମିଯାଇଛି, ଗୋଡ଼ ଗୁଡ଼ାକ ପୁରା ପାଣି ଖସି ବାନ୍ଧିଲା ଭଳିଆ ହଉଛି, ଜମା ଚାଲିବାକୁ ପାରୁନି।
ଏଇ ରାଧା ଅଷ୍ଟମୀଟାର ମାଡ଼ ଖାଇବାକୁ ଚେଷ୍ଟା କରନି, ବୁଝିଲି ନା? ମୁଁ ଟିକେ ଏଠି ଭିଡିଓ କରୁଛି, ଏଠି ଆସି। ଆରେ ରହରେ, କୁଟି ଦେମି ଆଜି ନା।
କୁଟି ଦେବୁ ରାଧା ଅଷ୍ଟମୀ କରୁଛୁ କାହିଁ? କା ନାଇଁ କରୁଥିଲ?
ରାଧା ଅଷ୍ଟମୀ ମୋ ବର ପାଇଁ କରୁଛ, କଣ ତା ପାଇଁ ରାଧା ଅଷ୍ଟମୀ?
ବର ପାଇଁ କରୁଛୁ।
ଆଉ ରାଧା ମାନେ ସବୁ କୃଷ୍ଣଙ୍କ ପାଇଁ କରନ୍ତି ରାଧା। ରାଧା ଅଷ୍ଟମୀ କାହା ପାଇଁ କରନ୍ତି? ରାଧା ମାନେ କରନ୍ତି କୃଷ୍ଣ ପାଇଁ।
ନିଜ ନିଜ ଓଷା, ନିଜ ପାଇଁ କରନ୍ତି।
ରାଧା ଅଷ୍ଟମୀ ରାଧା ମାନେ କରନ୍ତି କୃଷ୍ଣ ପାଇଁ।
ଆଠମର ଓଷା ସେ।
ନା କଣ ଫ୍ରେଣ୍ଡସ୍ ମାନେ ମତେ କହିବେ, କମେଣ୍ଟ କରିବେ, ରାଧା ଅଷ୍ଟମୀ କାହା ପାଇଁ କରନ୍ତି?
ଲଗେଇ ଦିଅ, ଲଗେଇ ଦିଅ।
ଜନ୍ମାଷ୍ଟମୀ କରନ୍ତି କୃଷ୍ଣ ଜନ୍ମ ପାଇଁ, ରାଧା ଅଷ୍ଟମୀ କୃଷ୍ଣ ପାଇବା ପାଇଁ କରନ୍ତି। କାଲି ଜୋରରେ ପଡ଼ିଥିଲି, ଆଜି ସବୁ ଦେହ ସବୁ ଦରଜ ହେଇଯାଇଛି। ସେଇଥିରେ ଯାହା ହଉ ଯେମିତି ହଉ କାମ ସବୁ ସାରିଲି। ବର୍ତ୍ତମାନ ଗାଧେଇକି ମୁଁ ତ ଆସିଲି 10ଟା ବାଜିଲା।
ସରସ୍ୱତୀ ଲଗେଇ
କେତେ ହଉଛି ଦେଖନ୍ତୁ ଅଳତା ଲଗେଇବାକୁ। ଏମିତି କାହା ଘରେ କିଏ ହଉଛି ପୁଅ ପିଲାଟେ ଅଳତା ଲଗେଇବାକୁ?
ଲଗେଇ ଦିଅ, ଲଗେଇ ଦିଅ, ସବୁ ଲଗେଇ ଦଉଛନ୍ତି।
ମୁଁ ତ କହୁଥିଲି ରାଧା ହବ ନା, ତମେ ସଜ କରିଦେବି, ଚାଲୁନ ରାଧା କରିଦେବି। କାହିଁକି ମାରୁଛ? ଦେଖ ମାରୁଛି ମତେ। ସବୁ ଅଳତା ଲଗେଇ।
ଆଉ ଲଗାଉନି।
ଅଛି, ଆହୁରି ଆହୁରି ଅଛି, ବୋତଲ ଢଳା ଯିବ। ତତେ ଗୋଟା ସାରା ନଗେଇ ତା ଗାଲରେ ଲଗେଇଦେମି।
ହଁ, ଗାଲରେ ଲଗେଇଦେବି ନା? ଆ ମୁଁ ତ ଗାଲରେ ଲଗେଇଦି। ଆ ଆସୁନୁ।
ଚલો ଫ୍ରେଣ୍ଡ, ମୋ ପୂଜା ସାରେ, ତାର ଟିକେ ଅଳତା ଲଗେଇ ଦିଏ। ପୂଜା ସାରେ, ଆଗକୁ କ'ଣ ହଉଛି ନିହାତି।
କରୁଯା।
ମାରିକି ମତେ ଆଇଲା ଗେଲ କରିବାକୁ। କାହିଁକି ମୋ କାନ କାହିଁକି ଧରୁଛ? ଗାଲ। ଲଭ୍ you ବେଟା। ମୁଁ କାମ ସାରିକି ଖାଇକି ଆସିଲି, ମୁଁ ଟିକେ ରେଷ୍ଟ ନେବି ଯାଉଛି। ଇଏ ଘୋଡ଼ା ମୁହାଁ ପୁଅ ମୋର ଶୋଇଥିଲା 12ଟା ପାଖରୁ। ମୁଁ ଯେମିତି ଗଲି ଖାଇସାରିକି ବିଛଣା ପାଖକୁ, ସେଇଠୁ ଉଠିକି ପଳେଇ ଆଇଲା ନା, ଉଠିକି ପଳେଇ ଆସିଲା ମୋ ମିମିକି। ଆଉ ମୁଁ ଏବେ ଖଇକି ଆସିଲି, ଖଇକି ବାସନ ଧୋଇକି ଆସିଲି କାମ ସାରିକି। ଦେଖନ୍ତୁ କେତେ ଜୋରରେ ବର୍ଷା ଉଠେଇଛି, ଜୋରରେ ବର୍ଷା ଉଠେଇଛି ଦେଖନ୍ତୁ। ବିଜୁଳି ଘଡ଼ଘଡ଼ି ମାରୁଛି।
ନାତୁଣୀ ନା ନାତି? ନାତୁଣୀ, ନାତି ପାଖରୁ ନାତୁଣୀଟା ଆଇଲେ। ଦିଦି କରୁଛି। ଜର ଆଇଲାଣି, ମେଡିସିନ ଦଉନା। ମତେ ଟିକେ କୋଳରେ ଶୋଉନା, ମତେ ଟିକେ କୋଳରେ ଶୋଉନା, ମତେ କୋଳରେ ଶୋଉନା, ଗେଲ କରିବା।
ସମସ୍ତଙ୍କୁ ମୋର ଗୁଡ୍ ଇଭିନିଂ। ଆଉ ଆଜିର ଦିନଟି କେମିତି କଟିଲା ଆପଣଙ୍କର, ମୋତେ କମେଣ୍ଟ କରିବେ। ଆଜି ରାଧା ଅଷ୍ଟମୀର କ'ଣ କେମିତି ସବୁ କଲେ, ମୋତେ ନିହାତି କମେଣ୍ଟ କରିବେ। ମୋ ରାଧା ଅଷ୍ଟମୀରେ ମୋ ମନ ଜମା ଭଲ ନାହିଁ। ଆଉ ମା ଭାରି ରାଗୁଛନ୍ତି, ଦେହ ଭଲ ନାହିଁ, ଭାରି ଚିଡ଼ୁଛନ୍ତି। ଆଉ ଆକ୍ଚୁଆଲି ପୁଅକୁ ନା ଏତେ ରାଗ ଚିଡ଼ିଲା, ମୁଁ ତାକୁ ମାରିବାକୁ ଯାଉଥିଲି, ତା ଆଖି ତଳେ ବାଡ଼ି ଖେଞ୍ଚି ହେଇଗଲା ଏଇଠି। ଆଉ ସେ ବହୁତ କାନ୍ଦିଲା ସେତେବେଳଠୁ। ଆଉ ଟିକେ ଜଷ୍ଟ ଆଖିର ବାଜି ଯାଇନି, ଆଖିରେ ଯଦି ବାଜି ଯାଇଥାନ୍ତା ମୁଁ କ'ଣ କରିଥାନ୍ତି? ମା ରକ୍ଷା କରିଦେଇଛନ୍ତି ଆଉ ମାଆଙ୍କ କୃପାରୁ କିଛି ହେଇନି। ଆଖି ଗୋଟେ ଯେ ବାଜି ଯାଇଥାନ୍ତା, ପଶିଯାଇଥାନ୍ତା ବାଡ଼ିଟା, ଆଖି ପୁରା ନଷ୍ଟ ହେଇଯାଇଥାନ୍ତା। ମୁଁ କ'ଣ କରିବି? ଆଉ ମୋ ମୁଣ୍ଡରେ ଆଉ କିଛି ପଶିଲାନି। ଆଉ ମୁଁ ବହୁତ ସେତେବେଳଠୁ ମୁଁ କିଛି ମୋ ମୁଣ୍ଡରେ ପଶୁନି। ମୁଁ କ'ଣ କଲି, କ'ଣ ପାଇଁ ରାଗିଲି ଏତେ ଏତେ ରାଗ ମୋତେ ନା କଣ୍ଟ୍ରୋଲ କରିପାରୁନି ମୁଁ ଏତେ ରାଗକୁ। ମୋ ଚିଡ଼ା ଲାଗୁଛି ଭାରି, ବିରକ୍ତି କରୁଛି ଭାରି। ଆଉ ସେଥିପାଇଁ ତାକୁ ମାରିବାକୁ ଆଣିଥିଲି, ସେ ବସି ପଡ଼ିଲା ତ ବାଡ଼ିଟା ଧରିଥିଲି, ପଶିଗଲା। ଆଉ କ'ଣ କରିବି? ମନଟା ଭଲ ଲାଗୁନି, ମୁଣ୍ଡଟା ବି ବିନ୍ଧୁଛି। ଆଜି ଉପାସ ଅଛି। ଆଉ ମାଆଙ୍କ ଟେନସନ୍ ବି, ଚିଡ଼ୁଛନ୍ତି ଭାରି, ତାଙ୍କ ଦେହ ବି ଭଲ ହେଉନି, ସେ ଚିଡ଼ୁଛନ୍ତି ଭାରି ଆଉ ତାଙ୍କୁ ୱିକ୍ ଲାଗୁଛି। ମୁଁ ଏବେ ଏଇ ଟିକେ ଚାହା ପିଉଛି। ଚାହା ପିଏନି ସେମିତି, ମୁଁ କେତେବେଳେ କେମିତି ମନ ହେଲେ ପିଇଦିଏ, ନହେଲେ ନାହିଁ ପିଏନି। ଆଉ ମୋର ଦିନଟି ତ ଆଜି ଏମିତି କଟିଲା। ଆପଣମାନଙ୍କର ଦିନଟି ଆଜି କେମିତି କଟିଲା, ମୋତେ ନିଶ୍ଚୟ କମେଣ୍ଟ କରିବେ। ଆଗକୁ ମୁଁ ଦେଖାଉଛି କ'ଣ ହେଉଛି, ପୁଅକୁ ବି ଦେଖେଇବି, ତାର କେଉଁଠି ଖଣ୍ଡିଆ ହେଇଯାଇଛି ମୁଁ ନିହାତି ଦେଖେଇବି। ଆଉ ଚାଲନ୍ତୁ, ମୁଁ ଚା ପିଇ ସାରେ। ହ୍ୟାଲୋ, ଆଜି ଇଭିନିଂରେ ମୁଁ ବହୁତ କମ୍ ବ୍ଲଗ୍ ବନେଇଛି, ଆଉ କିଛି କରିବାକୁ ଟାଇମ୍ ପାଇନି। ଏକରେ ମୁଣ୍ଡ ପେନ୍ ହେଉଛି, ଆଉ ତାପରେ ମାଆଙ୍କ ଦେହ ଜମା ଭଲ ନାହିଁ। ସେ କହିଲା ବେଳକୁ ସିନା ଖାଲି ରାଗୁଛନ୍ତି, ଚିଡ଼ୁଛନ୍ତି, ହେଲେ ତାଙ୍କ ଦେହ ଭଲ ନାହିଁ କହୁଛୁ ମେଡ଼ିକାଲ ଯିବାକୁ। ଡକ୍ଟରଙ୍କୁ ସେ ଡରୁଛନ୍ତି କି ତାର କ'ଣ। ଦିନରେ ଟିକେ ଭଲ ଲାଗୁଛି, ମନା କରୁଛନ୍ତି ଯିବିନି, ପୁଣି ସନ୍ଧ୍ୟା ହେଲା ବେଳକୁ ତାଙ୍କ ଦେହ ଖରାପ। ଆଉ କ'ଣ କରାଯିବ? ପୁଣି ଏବେ ଜ୍ୱର ଆସିଲାଣି, ତାପରେ ମୁଣ୍ଡଟା ନା ତାଙ୍କର ଭାରି ପେନ୍ ହେଉଛି। ସେଥିପାଇଁ କହୁଛି ଟିକେ ନେଇକି ଯାଅ, ସେ ଖାଲି ରାଗି ଯାଉଛନ୍ତି। କ'ଣ କରିବ? ତଥାପି ଯାହା ବି ହେଲେ ଦେଖିକି କାଲି ମୁଁ ଫାଇନାଲି ତାଙ୍କୁ ମେଡ଼ିକାଲ ଯେମିତି ହେଲେ ପଠେଇବି। ଆଉ ତାପରେ ସେ କିଛି ତାଙ୍କ କଥା ଆଉ କିଛି ଶୁଣା ହେବନି। ଦେହ ଖରାପ ହେଉଛି ନା, ଜଣେ କଷ୍ଟ ଏତେ ପାଉଛନ୍ତି, ଜଣେ ଏତେ କଷ୍ଟ ପାଇଲା ପରେ ଆଉ ପୁଣି କେମିତି ଆମେ ଦେଖିବୁ ସେ କଷ୍ଟ ଏତେ ପାଉଛନ୍ତି? ଆଉ ଏମିତି ପରିସ୍ଥିତିରେ ପୁଅର ଦେହଟା ଭଲ ନାହିଁ, ସେ ଆଖିଟା ତା'ର ବାଜି ଯାଇଛି, ପୁରା ନାଲି ପଡ଼ିଯାଇଛି। ମୁଁ କାଲି ମର୍ଣ୍ଣିଂରେ ତାକୁ ଦେଖେଇବି କେଉଁଠି ବାଜି ଯାଇଛି ଆଖିରେ। ମୁଁ ସେତେବେଳୁ ଭାବୁଛି ଆଖିରେ ଯଦି ବାଜି ଯାଇଥାନ୍ତା ମୁଁ କ'ଣ କରିଥାନ୍ତି। ଚାଲ ଫ୍ରେଣ୍ଡସ୍, କାଲି ମର୍ଣ୍ଣିଂରେ ପୁଣି ଦେଖାହେବ। Bye bye, good night, take care. ଆଉ ପ୍ଲିଜ୍ ମୋ ବ୍ଲଗ୍ ଦେଖନ୍ତୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଭଲ ଲାଗିଲେ ନିଶ୍ଚୟ କମେଣ୍ଟ କରିବେ।